ମାଡ଼ି ଆସୁଛି ଲଘୁଚାପ। ଆସନ୍ତା 14 ତାରିଖ ରାତିରୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ କେନ୍ଦ୍ର ସୂଚନା ଦେଇଛି ଯେ ଆସନ୍ତା 16 ତାରିଖରୁ ସେହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ଓଡ଼ିଶା ମୁହାଁଇବ ଏବଂ ଓଡ଼ିଶାରେ ସେ କେଉଁ କେଉଁ ଜିଲ୍ଲାକୁ କେତେ ପ୍ରତିଶତ ବର୍ଷା ହେବ ତାହା ଚାଲନ୍ତୁ ଜାଣିବା। 16ରୁ 18 ତାରିଖ ଭିତରେ ଗଜପତି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଓ କେଉଁଝର ପ୍ରବଳ ବର୍ଷା ହୋଇପାରେ। 12 ତାରିଖ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବ ଓ ଦିନ ତାପମାତ୍ରା ବଢ଼ିଯିବ। 13ରୁ ରାତି ତାପମାତ୍ରା କମିବ। ଏନେଇ ସୂଚନା ରଖିଛନ୍ତି ଓଡ଼ିଶା ପାଣିପାଗ ବିଭାଗ କେନ୍ଦ୍ର। 16 ସୁଦ୍ଧା ଉତ୍ତର ଦିଗକୁ ମୁହାଁଇପାରେ, ଏନେଇ ସୂଚନା ରଖିଛନ୍ତି ଭାରତୀୟ ପାଣିପାଗ ବିଭାଗ କେନ୍ଦ୍ର।